ଏହା ଏକ କାଳ୍ପନିକ ଭିଡ଼ିଓ, ଏହାକୁ କେହି ଦେହକୁ ନେବେ ନାହିଁ।
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ।
ଦେ ସବୁ କୋବି ଦେ, ନୁକସାନ କରିଦେ, କାହାକୁ ଗୋଟା କୋବି ଦେନି। ଶଳା ମାଗଣା ହେଲା ବେଳକୁ ଗାଁ ଯାକ ଦୌଡ଼ି ଆସୁଛି କୋବି ନବ ବୋଲି। ଶଳା କିଣିକିରି 10 ଟଙ୍କା ଲେଖା ହେଲା କହୁଛି ମାଗଣା, ଗାଈ ଖାଉନି କୋବି କିଏ ଖାଇବ? ଶଳା ମାଗଣା ହେଲା ବେଳକୁ କେମିତି ଗାଁ ଯାକ ଦୌଡ଼ି ଆଉଛ? ଆଁ? ଶଳା ମାଗଣା ପାଇଲେ ଦେ ସବୁ ନୁକସାନ କରିଦେ, କିଛି କୋବି ଦେନି। ସରକାର ଯେ କହୁଛି ଶୀତଳ ଭଣ୍ଡାର କର କି କ'ଣ କର, ଆମେ ଚାଷୀ କେତେ କଷ୍ଟରେ ଚାଷ କରୁଛୁ, ଦେଖିଲା ବେଳକୁ କୋବି ଗୋଟାକ 1.5 ଟଙ୍କା। ଏଡ଼େ ଟାମ ଟାମ ବନ୍ଧାକୋବି ଶଳା 3 ମାସ ନହେଲେ କୋବି ହଉନି। ଶଳା ତମକୁ 1.5 ଟଙ୍କାରେ କୋବି ଦେବି? କିଛି ଦେବିନି, ସବୁ ଦା ନୁକସାନ କରିଦେ, ଯାହା ହବ ଦେଖାଯିବ। ଗାଈ ଦିଅ, ତମ ଗାଈ ଖାଉ, ଗାଈ ଖାଇଲେ ଶଳା ମୋର ଧର୍ମ ହବ। ଏ ଶଳା ମଣିଷକୁ ଦେବିନି। ହଁ।
ଆଜ୍ଞା ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଠଗଡ଼ର ଅଠରନଳା ଗ୍ରାମରେ। ଜଣେ ଚାଷୀ ପ୍ରାୟ 3-4 ଏକର ବନ୍ଧାକୋବି ନଷ୍ଟ କରିଦେଇଛନ୍ତି। ତେଣୁ ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଯାଇ କଥା ହେବା। ଆସନ୍ତୁ।
ହଁ, ଶଳା କୋବି ମୋର ଗୋଟା ଗଛରେ 15 ଟଙ୍କା ଖର୍ଚ୍ଚ, ଶଳା 1.5 ଟଙ୍କାରେ କୋବି ଦେବି? ନଗା ଆଜି ନଗା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆମେ ହେଲୁ ଗୁଗଲ ନ୍ୟୁଜ୍ର ରିପୋର୍ଟର ହାପି।
ଆଜ୍ଞା କୁହନ୍ତୁ।
ତ ଆପଣ କ'ଣ ପାଇଁ ଏତେ ରାଗରେ ସବୁ ଟ୍ରାକ୍ଟର ହବ ବନ୍ଧାକୋବି ନୁକସାନି କରିଦେଇଛନ୍ତି?
ଦେଖ, ମୋର ଯେତିକି ମୁଁ ବନ୍ଧାକୋବି ଲଗେଇଥିଲି, ପାଖାପାଖି ଗୋଟେ ପଞ୍ଚାୟତ ପାଖାପାଖି ମାସେ ତରକାରୀ କରିକିରି ଖାଇଦେତା। କିନ୍ତୁ କ'ଣ ହବ, ବର୍ତ୍ତମାନ କୋବି ଚାଷୀ ମୁଁ ଦେଖିଲି ଅଧିକା। ଆରେ ଆମେ କୋବି ଚାଷ କରୁଛୁ, ତମେ ଇଆଡ଼େ ବାଇଗଣ ଚାଷ କର, ଭେଣ୍ଡି ଚାଷ କର, ସମସ୍ତେ ଯଦି କୋବି ଲଗାଇବ ତାହେଲେ ତ ରେଟ୍ ହବନି, ଶସ୍ତା। ସେଥିପାଇଁ 1.5 ଟଙ୍କା ଲେଖା କାଲି ହାଟକୁ ନେଇଥିଲି, ମୋତେ କହୁଛି 1.5 ଟଙ୍କା ଲେଖା ବନ୍ଧାକୋବି ଉଠିବ, 1.5 ଟଙ୍କାର ବନ୍ଧାକୋବି ଦେବି ସବୁ। ସେଥିପାଇଁ ମୁଁ ଟ୍ରାକ୍ଟର ନଗେଇ ନୁକସାନ କରିଦେବି। ନଗା ନଗା, ଚାଲୁ ଚାଲୁ।
ଏଇଥିରେ ବୋଧେ ଖାଲି କରିସାରିଲେଣି ସବୁ।
ସବୁ ଏରିଆ ମୁଁ ବର୍ତ୍ତମାନ ଆଉ ଥରେ ଚାଷ କଲିଣି। ବର୍ତ୍ତମାନ ମୁଁ ଭାବୁଛି ଏ କୋବି ଚାଷ କଲେ କିଛି ଲାଭ ନାହିଁ, ବରଂ ମୁଁ ସେଉ ଚାଷ କରିବି। ସେଉ କିଲୋ 150 ଟଙ୍କା।
କହିଲେ ଆଜ୍ଞା, ଆପଣ ଏତେ ରାଗୁଛନ୍ତି କଣ ପାଇଁ?
ରାଗିବିନି ଆଉ। ବର୍ତ୍ତମାନ ମୁଁ ଗୋଟେ କୋବି ଚାଷ କରିଥିଲି, 4 ଏକର ଜମି କୋବି ଚାଷ କରିଥିଲି। ବର୍ତ୍ତମାନ କୋବି ଗୋଟାକ 1.5 ଟଙ୍କା, ଏଇଟା ଗୋଟେ ସମ୍ଭବପର କଥା କି? ଆଁ ଶଳା ମୁଁ 3ଟା ଲେବର ଲଗାଇବି, କୋବି କାଟିବି, କୋବି ହାଟକୁ ନେବି ଟେମ୍ପୁ ଭଡ଼ା କରିକିରି, କିନ୍ତୁ ବିକିଲା ବେଳକୁ 1.5 ଟଙ୍କା। କିଆ ମୁଇଁ ହାଟକୁ ନ ନେଇକିରି ଏରା ଗାଈ ଖାଇଯାଉତୁ।
ଆପଣ ଲୋକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି?
ମୁଁ ଲୋକମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ କେତେ ପରିଶ୍ରମ କରିକିରି ଚାଷ କରୁଛୁ, ତମେ ଯଦି ଅଫିସରେ ଟିକେ ଏମିତି ଗାରେଇ ଦଉଛ, କହୁଛ 5000 ଦିଅ। ଆମେ ମାଟି ମା ସହିତ କେତେ ଲଢ଼େଇ କରିକିରି ବାଇଗଣଟେ ହଉ, ଟମାଟରଟେ ହଉ, କୋବିଟେ ହଉ, ଆମେ ଚାଷ କରୁଛୁ, ଆମର ମୂଲ୍ୟ ଆମେ ପାଉନୁ। ସେଥିପାଇଁ ଆପଣ ଡ୍ରେସ୍ ଫ୍ରେସ୍ କିଣିଲା ବେଳେ ବାର୍ଗେନିଂ କରନ୍ତୁ ଆଜ୍ଞା, ଚଳିବ। ଚାଷୀଠୁ ଯଦି ବାଇଗଣ ଟମାଟର କୌଣସି ଜିନିଷ କିଣୁଛ, ତାହେଲେ ଆଜ୍ଞା ବାର୍ଗେନିଂ କରନ୍ତୁ ଆଜ୍ଞା। କେତେ ମାଟି ଖୋଳିକିରି ପରିଶ୍ରମ କରିକିରି ଚାଷ କରାଯାଉଛି ହାଣିକିରି। ଥରେ ଚାଷ କର, ଝାଳ ବୁହା ଧନ ଅବଶ୍ୟ ଆମର କୁଆଡ଼େ ଯାଉନି, ଡୁଲିରେ ଆମର ରହୁଛି ଧାନ ଫାନ ଭଲ ମନ୍ଦ। କିନ୍ତୁ ଆଜ୍ଞା ଆମେ ପ୍ରାପ୍ୟରେ ଆମର ପାଉନୁ, ଆମର ପରିଶ୍ରମର ପ୍ରାପ୍ୟଟା ଆମେ ପାଉନୁ। ସେଇଥିପାଇଁ ଆଜି ଚାଷୀ ମୁଁ ଗରିବ। ଆଉ ସାର୍, ଆପଣଙ୍କର କୋବି ଫୋବି ଯୁଡ଼ା ନେବେ କି?
ଯୋଉ
ନୁକସାନ ତ କରିଦେଇଛି, ଯାହା ଆମର ଖାଇବା ପାଇଁ ହେ ବାରି କରେ ଦି ଚାରି ଗଛ ଭଲ ଲଗେଇଥିଲି, ଖତ ସାର ଫାର ପକେଇକିରି। ଗଲା ବେଳକୁ ଯଦି ସେଥିରୁ ସାର କୋବି ଯୁଡ଼ା ନେବେ ନେବେ। ଏଇ ସିଲୁମା, ଗଲା ବେଳକୁ ଏଇ ବୁମୁ ଭାଇକୁ ଫୁଲକୋବି ଯୁଡ଼ା ଦବ। ହଉ, 5ଟା ଖଣ୍ଡେ ଦବ।
ନାଇଁ, ମୋ ସ୍ତ୍ରୀ ବି ଅଛି ଗୋଟେ, 6ଟା।
ହଉ, ବେଗ ଖଣ୍ଡେ ଦେଇଦବ, ସେ ନେଇକିରି ଯିବେ।
ନନା, ଆପଣ ଯୋଉ ସବୁ ଡିଟ୍ରାକ୍ଟର ଟ୍ରାକ୍ଟର ହବ ବନ୍ଧାକୋବି ନଷ୍ଟ କରିଦେଲେ, ଏରା ତ ବହୁତ ନୁକସାନି ଆପଣ କଲେ। ତା ଅପେକ୍ଷା ବରଂ ଆମର ଗରିବ ଚାଷୀ କି କୌଣସି ଦୁଃଖୀ ମଣିଷକୁ ତ ଦେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଦାନ କରିବା ବି ମହାପୁଣ୍ୟ ନା।
ଆପଣ ଠିକ କଥା କହିଲେ, ଗରିବ ଲୋକକୁ ଦାନ କରିଦେଇଥିଲେ ହେଇଥାନ୍ତା। ଆଜ୍ଞା, ମୁଁ ଏତେ କଷ୍ଟ କରିକିରି ଚାଷ କଲି, ମୁଁ ଯଦି ସମସ୍ତଙ୍କୁ ଦାନ କରିବି, ମୁଁ ତ ଦାନବୀର ହରିଶ୍ଚନ୍ଦ୍ର ହେଇଯିବି। ଆଁ? ତାହେଲେ ମୁଁ କ'ଣ ପାଇବି? କେତେ ଖତ ଔଷଧ, ଔଷଧ ଶିଶିଟା କେତେ ଟଙ୍କା ଜାଣିଛ? 250 ଟଙ୍କାରୁ ଆରମ୍ଭ କରିକିରି 1000 ଟଙ୍କା ପର୍ଯ୍ୟନ୍ତ କୋବି ଔଷଧ। ଔଷଧ ପକେଇ, ଖତ ପକେଇ, ସାର ପକେଇ, ଟ୍ରାକ୍ଟର ଲଗେଇ ଚାଷ କରି।
କିନ୍ତୁ ଶେଷରେ ମୋତେ କ'ଣ ମିଳିଲା? ସେଇଥିପାଇଁ ଯୋଉ ଜିନିଷ ଦାମିକା, ସେ ଜିନିଷ ଚାଷ କରିବାଟା ଠିକ୍। ଏଇ ଟମାଟର, କୋବି ଏଗୁଡ଼ା ଆମେ ସିନା ଚାଷ କରୁଛୁ, ଆମର ଟଙ୍କାଟେ ନାହିଁ। ଗଲା ଥର ମୁଁ 3 ଟ୍ରିପ୍ ଟମାଟର କେଜି 3 ଟଙ୍କା ଲେଖା ଦେଇଛି। ମାନେ ଏତେ ପରିସ୍ଥିତି ବାଧ୍ୟ ହେଲା ଯେ। ସେଇଥିପାଇଁ ମୋ କହିବା କଥା ହେଲା ଯେ ଗୋଟିଏ ସରକାର ଆମ ପାଇଁ ଗୋଟେ ଶୀତଳ ଭଣ୍ଡାର କରିବା ଦରକାର। ଅଲଗା ଦିନେ ତମେ ବନ୍ଧାକୋବି ଗୋଟିକ କେଜି 20 ଟଙ୍କାରେ କିଣୁଛ, 30 ଟଙ୍କାରେ କେଜି କିଣୁଛ। ଏଇନା ଶସ୍ତା ବୋଲି କହୁଛନ୍ତି ପେଟ ଗୁଡ଼ୁ ଗୁଡ଼ୁ କରୁଛି। ତମେ ଏଇନା ଏମିତି ଫୁଲକୋବି ବନ୍ଧାକୋବି ଖାଇଲେ ତମ ପେଟ ଏମିତି ଏଇନା ଗୁଡ଼ୁ ଗୁଡ଼ୁ କରୁଛି।
ନିହାତି ସତ କଥା ବି ସେଇଟା।
ତ ଆମେ ଚାଷୀ କେତେ କଷ୍ଟରେ ଚାଷ କରୁଛୁ ଜାଣିଛ? ଗୋଟେ କୋବି ତାକୁ ହଳ ଧରିକିରି ନଗେଇକିରି ଗଛ ଏଡ଼ିକି ଦିଅରୁ ମନ୍ଦା କରିକିରି ତାକୁ ପୁଣି ପାଣି ଦେଇକିରି ସାର ଔଷଧ ମାରିକିରି ତାକୁ କାଟିକିରି ହାଟକୁ ବିକି ନେଉଛୁ ଟେମ୍ପୁ ଭଡ଼ା କରିକିରି। ଯଦି ଗୋଟେ କୋବି ଆମେ 20 ଟଙ୍କା କି 30 ଟଙ୍କା ନ ବିକିବୁ, ତାହେଲେ ଆମେ ଚାଷ କରିକିରି କୋବି ଚାଷ କ'ଣ ଲାଭ?
ସେଇଟା ବି ନିହାତି ଗୋଟେ ସତ କଥା ବି।
ଆଉ ସେଇ ଜିନିଷଟା ଆମେ ଚାଷୀ ଆଜ୍ଞା ଚାଷ କରୁଛୁ, ଆମ ଚାଷର ମୂଲ୍ୟ ଆମେ ପାଉନୁ। କ'ଣ କହିବି ମୁଁ ଆଉ? ଆଉ କ'ଣ କହିବି, କ'ଣ କହିବି?
ତ ସରକାରଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସରକାରକୁ ଗୋଟିଏ ଅନୁରୋଧ କରିବି ଯେ ଆମ ଚାଷୀଙ୍କ ପାଇଁ ସବୁ ପଞ୍ଚାୟତରେ 3 4ଟା ଲେଖା ଶୀତଳ ଭଣ୍ଡାର ହଉ। ଟମାଟୋ, କୋବି, ମୁବି, ଆଳୁ ଫାଳୁ ସବୁ ଜିନିଷ ଆମେ ଚାଷ କରିକିରି ଆମର ଶୀତଳ ଭଣ୍ଡାରରେ ରଖିବୁ। ଯେତେବେଳେ ଜିନିଷ କୁଆଡ଼ୁ କିଛି ନ ମିଳିବ, ଟମାଟର ଯେତେବେଳେ 40 ଟଙ୍କା କିଲୋ ହେବ, ଆମ ଟମାଟର ସେତେବେଳେ ବାହାରିବ। ଯେତେବେଳେ ବାଇଗଣ କିଲୋ 80 ଟଙ୍କା ହେବ, ଆମ ବାଇଗଣ ସେତେବେଳେ ବାହାରିବ। ଯେତେବେଳେ ଏଇନା କୋବି ଶସ୍ତାରେ ଖାଉନାହାନ୍ତି, ସେତେବେଳେ କହିବେ ଯେଉଁ କଙ୍କଲେଟ କ'ଣ ଯେଉଁ ଫାଷ୍ଟଫୁଡ଼ରେ ତିଆରି ହେଉଛି କି ଫାଷ୍ଟଫୁଡ଼ରେ ଯେଉଁ ପଡ଼ୁଛି। ସେତେବେଳେ 20 ଟଙ୍କା ଲେଖା ଦେଇକିରି ଖରା ସିଜିନରେ କୋବି କିଣୁଛନ୍ତି କେଜି 30 ଟଙ୍କା, 40 ଟଙ୍କା କୋବି, ବନ୍ଧା କୋବି କିଲୋ କିଣିକିରି ବିକୁଛନ୍ତି। ଆମେ ସେତେବେଳେ ଆମ କୋବି ବାକେଇବୁ। ଆମ ପାଇଁ ଶୀତଳ ଭଣ୍ଡାର ସୁବିଧା କର। ଆଉ ଯଦି ଏଇନା ଆମ ଓଡ଼ିଶାର ଲୋକ କୋବି ଖାଇଲେ ତାଙ୍କ ପେଟ ଗୁଡ଼ୁଗୁଡ଼ୁ ହେଉଛି, ତାହେଲେ ଆମ କୋବି ବାହାର ଦେଶକୁ ପଠାଇବା ପାଇଁ ବନ୍ଦୋବସ୍ତ କର, ଯେମିତି ଆମେ ଆମ ଉଚିତ ମୂଲ୍ୟ ପାଇବୁ। ଆମ କୋବି ବାହାରକୁ ଆମଦାନୀ ହଉ, ଆମ ଚାଷର ପରିଶ୍ରମ ଆମେ ପାଉ। ଆଉ କ'ଣ କହିବି କୁହ? ଆଉ କ'ଣ କହିବି କୁହ?
ସେଇଟା ବି ସତ କଥା। ତ ନିହାତି ଭଗିଆ ନନାଙ୍କ କଥା ନିହାତି ସରକାର ବୁଝିବା ଦରକାର। ତ ଦର୍ଶକ ବନ୍ଧୁ, ଆପଣ ଏହା ଦେଖୁଥିଲେ ଆମ ଭଗିଆ ନନାଙ୍କ, I mean ଗରିବ ଚାଷୀଙ୍କର ଗୋଟେ ଦୁଃଖ ଭରା କାହାଣୀ।
ହଁ, ତାକୁ ଦେଇଦେ, ଛଅଟା କୋବି ଦେଇଦେ ସାର୍, ମୁଁ ଆସୁଛି।
ଆଜ୍ଞା, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ଏହି ଗରିବ ଚାଷୀ ବା କୃଷିମାନଙ୍କ ପ୍ରତ୍ୟେକ ଏରିଆରେ ଶୀତଳ ଭଣ୍ଡାର ହେଉ ଏବଂ ତାଙ୍କ ଜିନିଷ ଦ୍ରବ୍ୟ ଗୁଡ଼ିକ ସବୁ ଆମଦାନୀ ରପ୍ତାନୀ ହେଉ, ଯାହାଫଳରେ ସେମାନେ ଉଚିତ ମୂଲ୍ୟ ତାଙ୍କର ପାଇପାରିବେ। ମୁଁ ନ୍ୟୁଜ୍ ରିପୋର୍ଟର ହାପି ସହିତ ଆପଣ ଦେଖୁଥିଲେ ଗୁମର ନ୍ୟୁଜ୍।